ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ମାସରେ ଶେଷ ମାସ ଆଜି, ତେଣୁ ଡଙ୍ଗା ଭସା ଯିବ ସନ୍ଧ୍ୟା ବେଳକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ମାନେ ଆଜି ଯେହେତୁ ମାନେ ପୁରା ସକାଳୁ ସକାଳୁ ବ୍ଲଗ ଟା ଷ୍ଟାର୍ଟ ହଉଛି, ମାନେ ପୁରା ସମୁଦ୍ର ପାଖରୁ, ହେଲା କି? ତ ଚାଲ ଯିବା, ଟିକେ ବୁଲି ଆସି। ତ ଦେଖିପାରୁଥିବେ ଏପଟ ସାଇଡ ରେ ମାନେ ସମସ୍ତେ ପୁରା ବାହାରିକି ରେଡି ଆଉ ଆସୁଛୁ ମାନେ ସମୁଦ୍ର ପାଖକୁ ଗାଧୋଇବା ପାଇଁ। ଦେଖିପାରୁଥିବେ ମାନେ ଏପଟ ସାଇଡ ର ଲୋକମାନେ ସବୁ ମାନେ ସମସ୍ତଙ୍କର ତ ଗାଧା ପାଧା ସରିଲାଣି, ଆଉ ଆମର ଯେହେତୁ ଲେଟ୍ ହେଇଛି ତ ଏବେ ଯିବା। ଆଉ ଏବେ ଦେଖିପାରୁଥିବେ ସକାଳୁ ସକାଳୁ ମାନେ ପୁରା ସୂର୍ଯ୍ୟ ଉଦୟ ହେଉଛି, ହେଲା କି? ପୁରା ଭିଉ ଅଲଗା ପ୍ରକାର। ତ ଚାଲନ୍ତୁ ଆଉ ଯିବା, ଟିକେ ଯାଇକି ଦେଖେଇକି ଆସିବା କେମିତି କଣ ହଉଛି, ହେଲା କି? ତ ଦେଖିପାରୁଥିବେ ମାନେ ପୁରା ସକାଳୁ ସକାଳୁ ବାହାରିକି ରେଡି। ତ ଚାଲନ୍ତୁ ଯିବା ଆଉ ଯାଇକି ଦେଖୁଛି କଣ ହଉଛି କଣ ନାହିଁ, ଠିକ ଅଛି? ତ ଚାଲନ୍ତୁ ଭିଡିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ବ୍ଲଗଟା ପୁରା ଜବରଦସ୍ତ ହବ ଏବଂ ଭିଡିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଠିକ ଅଛି? ତ ଚାଲନ୍ତୁ। ଦେଖିପାରୁଥିବେ ମାନେ ଯେହେତୁ ମାନେ ପୁରା ସକାଳୁ ସକାଳୁ ପାଗ, ଆଉ ସକାଳୁ ସକାଳୁ ପାଗର ଖାଲି ଭିଉଟା ଦେଖନ୍ତୁ। ଏପଟ ସାଇଡରେ ମାନେ ଲୋକମାନେ ସବୁ ମାନେ ପୂଜା ହେରିକା କରିବାରେ ପୁରା ବ୍ୟସ୍ତ, ହେଲା କି? ଆଉ ଏପଟ ସାଇଡରେ ଦେଖିପାରୁଥିବେ ମାନେ ସମୁଦ୍ର ପାଖରେ ଲୋକମାନେ ପୁରା ଏନ୍ଜୟ କରୁଛନ୍ତି ପୁରା ଅଲଗା ପ୍ରକାର। ତ ଆମେ ବି ଆସୁ ଟିକେ ଗାଧା ଫାଧା କରିବା, ଯେହେତୁ ମାନେ କାର୍ତ୍ତିକ ମାସ ଧର୍ମର ମାସ, ହେଲା କି? ତ ଯେହେତୁ କାର୍ତ୍ତିକ ମାସ ହଉଛି ଧର୍ମର ମାସ, କିନ୍ତୁ ମାନେ ଆମେ ଯେହେତୁ ପଞ୍ଚୁକରେ ମାନେ ମାଛ ଫାଛ କରି ଖାଇ ଦେଇଛେ, ତ ଦେଖିପାରୁଥିବେ ଟିକେ ତ ମାନେ ପାପ ତ ଧୋଇବା ପାଇଁ ପଡିବ ନା। ତ ସେଇଥିପାଇଁ ସକାଳୁ ସକାଳୁ ଦେଖିପାରୁଥିବେ ସମସ୍ତେ ପଳେଇ ଆସିଛନ୍ତି, ମାନେ ଟିକେ ଗାଧେଇକି ଟିକେ ପାପ ଫାପ ଟିକେ ଧୋଇ ଦବା, ହେଲା କି? ତ ଚାଲନ୍ତୁ ଆଉ ଯାଇକି ଦେଖୁ ସାମ୍ନାରେ କେମିତି କଣ ଅଛି। ଏପଟ ସାଇଡ ଦେଖିପାରୁଥିବେ ଚୌମୁଖ, ଆଉ ଚୌମୁଖର ଖାଲି ଭିଉଟା ଦେଖନ୍ତୁ। ତ ସାଙ୍ଗମାନେ ବି ସମସ୍ତେ ଆସିଛନ୍ତି ଗାଧେଇବା ପାଇଁ, ତ ସମସ୍ତେ ପୁରା ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଆମେ ବି ଟିକେ ଯାଇ ଗାଧେଇକି ଆସିବା। ଆଉ ଯେହେତୁ ସମୁଦ୍ର ପାଖରେ ଖାଲି ଭିଡ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ ହେଇଛି, ହେଲା କି? ତ ଚାଲନ୍ତୁ ଯିବା। ଆଉ ଆଇରେ ରାସ୍ତା ଭାଇ ଦେଖନ୍ତୁ, ଭାଇ ରାସ୍ତାଟା ଦେଖନ୍ତୁ। ସମୁଦ୍ର ପାଖରେ ସକାଳୁ ସକାଳୁ ମାନେ ଗାଧୋଇବାର ମଜା ଟିକେ ଅଲଗା ପ୍ରକାର, ହେଲା କି? ସବୁ ଲୋକମାନେ ଗାଧୁଆ ପାଧୁଆ ବାକି ସରିଲାଣି ବୋଧେ ଏମାନଙ୍କର ସବୁ। ଆମର ଟିକେ ଲେଟ୍ ହେଇଛି, ହେଲା କି? ଆମର ଟିକେ ଲେଟ୍ ହେଇଛି ଆଉ ସମସ୍ତେ ଆସୁଛନ୍ତି ପଛରେ। ତ ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କୁ ଦେଖୁଛି। ମାନେ ଆମେ ପୁରା କଙ୍କଡାପାଳରୁ ଷ୍ଟାର୍ଟ କରୁଛୁ ଭିଡିଓ। ତ ଏବେ ଚାଲିଛେ ମାନେ ଚୌମୁଖ କ୍ରସ୍ କଲେ ବୋଧେ, ରାସ ଛକ କ୍ରସ୍ କରିକି ଚାଲିଛୁ ଏବେ। ତ ସମୁଦ୍ର କୂଳର ଭିଉ ଦେଖନ୍ତୁ, ମାନେ ଏବେ ପର୍ଯ୍ୟନ୍ତ ବି ଲୋକମାନେ ସବୁ ଗାଧଉଛନ୍ତି, ମାନେ ପୁରା ସକାଳୁ ସକାଳୁ। ତ ମାନେ ପୁରା ଅଲଗା ପ୍ରକାର ମଜା, ସମୁଦ୍ରରେ ଗାଧେଇବାଟା ହଉଛି ପୁରା ଅଲଗା ପ୍ରକାର। ମାନେ ଯେଭଳିଆ ପୁରୀ ସି ବିଚ୍ ଯେଭଳିଆ ଭିଡ ରୁହେ, ମାନେ ସେମିତି ତ ଭିଡ ହବନି, ବାକି ସେଇ ଟାଇପ ର ଟିକେ ଭିଡ ହେଇଛି ଆଜି। ଆଉ ବାକି ସବୁଦିନ ଫାଙ୍କା ରହେ, ଆଜି ଟିକେ ଭିଡ। ତ ଚାଲନ୍ତୁ ଆଉ ଭିଡିଓକୁ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ସାମ୍ନାରେ ମାନେ ବହୁତ ଲୋକମାନେ ଅଛନ୍ତି, ମୁଁ ଯାଇକି ଦେଖୁଛି ସେଠି ଆପଣ। ଭାଇ ରେ ଭାଇ, କ୍ଷମା କରିଦିଅ ଭାଇ। ଭାଇ ପୁରା ଅଲଗା ପ୍ରକାର ମାନେ ଆଉ ବ୍ରେକ୍ ମୁଁ ମାରିଲା ମାନେ ଖସିକି ପଡିବା, ଟିକେ ବ୍ରେକ୍ ମାନେ ପଡିବା ଖସିକି। ତ ଦେଖିପାରୁଥିବେ ଆଉ ଏପଟ ସାଇଡରେ ବି ମାନେ ପୁରା ଲୋକ ହେରିକା ପୁରା ଫୁଲ, ହେଲା କି? ମାନେ ତ ଦେଖିପାରୁଥିବେ ଏଟା ପାଖାପାଖି ଚୌମୁଖ ମାନେ ଇଏ ପାଖାପାଖି ଘଡି ଛକ ବୋଧେ ନା ନାଇଁ ସାର୍? ଚୌମୁଖ। ଆସୁନାହାନ୍ତି କି ଏତେ ପର୍ଯ୍ୟନ୍ତ? ତ ଦେଖିପାରୁଥିବେ ଏବେ ସମସ୍ତେ ଆସି ପହଞ୍ଚି ଯାଇଛେ। ତ ଏମାନେ ମାନେ ରହିଯାଇଥିଲେ ପଛ ପଟରେ, ହେଲା କି? ଯେହେତୁ ମାନେ ସମୁଦ୍ର ପାଖରେ। ଆଉ ଦେଖିପାରୁଥିବେ। ଆଉ ଚାଲ ଚାଲ ଚାଲ। ଆଉ ଏପଟ ସାଇଡ ରେ ମାନେ ଆମେ ଚାଲିଛେ ମଝିରେ। ଆଉ ତ ଚାଲନ୍ତୁ। ଏଇଟା କେ ଜାଗା ଏଇଟା?
ସେଠି ବହୁତ ଭିଡ, ସେଟା ରାସ୍ତା।
ତ ଦେଖିପାରୁଥିବେ ଫାଇନାଲ ଆସି ପହଞ୍ଚି ଯାଇଛେ ମାନେ ପୁରା ଚୌମୁଖ ସି ବିଚ୍। ଆଉ ସାମ୍ନା ରହିଲା ଆମର ସି ବିଚ୍ ଟା, ଆମେ ମାନେ ଟିକେ ଜଷ୍ଟ ଟିକେ ବ୍ୟାକ୍ ସାଇଡ ରେ ଅଛେ। ତ ଚାଲନ୍ତୁ ଆଉ ସାମ୍ନାକୁ ଯାଇକି ମାନେ ଚୌମୁଖ ସି ବିଚ୍ ଭିଉଟା ଆପଣମାନଙ୍କୁ ଦେଖଉଛି।
ମାନେ ଏଇଟା ରହିଲା ପୁରା ଫାଇନାଲ ହଉଛି ଚୌମୁଖ ସି ବିଚ୍। ଆଉ ଏଇଠି ଆପଣମାନଙ୍କୁ ସବୁ ଦେଖେଇଲେ କେମିତି କଣ ମାନେ ଗହଳି ଅଛି। ଯେହେତୁ ଆମର ଟିକେ ଲେଟ୍ ହେଲାଣି ଆଉ ଲୋକମାନେ ପୁରା ସକାଳୁ ସକାଳୁ ଗାଧେଇ ପଳେଇ ହେଲାଣି। ଟାଇମ ହେଲାଣି ପାଖାପାଖି 7:30। ତ ଲୋକମାନେ ତ ପୁରା 5ଟା ପାଖରୁ ଗାଧେଇ ବୋଧେ ମାନେ ପୁରା ପଳେଇଥିବେ। ତ ଚାଲନ୍ତୁ, ଏଇଠି ଆପଣମାନଙ୍କୁ ଦେଖେଇଲି। ତ ଏବେ ଆମର ବ୍ୟାକ୍ କରିବା, ଯିବା ଆମର ପୁରା କଙ୍କଡ଼ାପାଳ, ଆଉ ସେଠି ଟିକେ ଗାଧେଇବା, ତାପରେ ଗାଧେଇ ସାରିକି ଯିବା, ମାନେ ଯିବା। ଆଉ ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହବା ଯେ କଙ୍କଡ଼ାପାଳ।
ମାନେ ପୁରୀ କୁହେ। ଓହୋ, ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ମାସରେ ଶେଷ ମାସ ଆଜି, ତେଣୁ ଡଙ୍ଗା ଭସା ଯିବ ସନ୍ଧ୍ୟା ବେଳକୁ।
ତ ଦେଖିପାରୁଥିବେ, ଫାଇନାଲି ଏଇଟା ହେଉଛି ମାନେ ଚୌମୁଖରୁ ଜଷ୍ଟ କ୍ରସ୍ କରିକି ଆସିଲା ପରେ ଯୋଉ ରାସ ଛକ, ଆଉ ରାସ ଛକ ପାଖରେ ଭ୍ୟୁ ତ ଦେଖିଲେ ଆପଣମାନେ।
ଏବେ ଆସିକି ଆମେ ପହଞ୍ଚିଗଲୁ ସବୁ।
ଗାଡ଼ି। ତ ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚିଗଲେ। ମାନେ ଏଇଟା ହେଉଛି ପୁରା ଆମ ଗାଁରେ, ମାନେ ପୁରା କଙ୍କଡ଼ାପାଳର ଭ୍ୟୁଟା ଖାଲି ଦେଖନ୍ତୁ, ହେଲା କି। ତ ଏବେ ଆସି ପହଞ୍ଚି ମାନେ ପୁରା ଆମ ଗାଁରେ। ତ ଚାଲନ୍ତୁ, ଯେହେତୁ ଆମର ପୁରା ଗାଧୁଆ ଫାଧୁଆ ହେଇନି, ତ ସକାଳୁ ଯିବା ଟିକେ ଗାଧେଇ ଫାଧେଇକି ଟିକେ ଆସିବା। ମାନେ ଆଉ ଗାଧେଇବାରେ କେମିତି କ'ଣ ମଜା, ତ ଚାଲନ୍ତୁ ମୁଁ ସେଇଟା ଆପଣମାନଙ୍କୁ ଯାଇକି ଦେଖୁଛି। ତ ଏପଟ ସାଇଡ଼୍ ହେଲା ଆମର ସମୁଦ୍ର, ଆଉ ଏପଟ ସାଇଡ଼୍ ଆମର ସବୁ ପିଲାମାନେ ଅଛନ୍ତି। ତ ଚାଲନ୍ତୁ ଆଉ ଯିବା, ସମସ୍ତେ ଗାଧେଇବା ନା। ତ ଯେହେତୁ ପାପ ସମସ୍ତେ କରିଛେ, ଆଉ ଏଇଟା ଯେହେତୁ ମାନେ ପୁରା ମାନେ ଧାର୍ମିକ ମାସ, ତ ଗାଧେଇ ଫାଧେଇକି ଯେତିକି ମାନେ ପାପ ସବୁ କରିଛେ ସବୁ ମାନେ ତାକୁ ମାନେ ଧୋଇଦେବା, ହେଲା କି। ତ ଏପଟ ସାଇଡ଼୍ରେ ଅଛନ୍ତି ଆମର ଯେଉଁ ଦେଖିପାରୁଥିବେ, ମାନେ ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି। ନାଁଟା କୁହନ୍ତୁ।
କାଲି ସୁଦର୍ଶନ ପାତ୍ର।
ସୁଦର୍ଶନ ମୁର୍ମୁ।
ନା, ସେ କାଲି ସ୍କୁଲ ଗୋଟେ ଦିନ ଛୁଟି ଅଛି ନା, କାଲି ମୁଁ ରାତି 9ଟା ବେଳେ ପହଞ୍ଚିନି। ତେଣୁ ଗାଧୋଇବା ପାଇଁ ସେ 20 କିଲୋମିଟର ଦୂର ଆସିଛି, ଗାଧେଇକି ପୁଣି ଆଜି 2ଟା ବେଳେ ପଳେଇମି ସ୍କୁଲ।
ଠିକ୍ ଅଛି, ତ ଚାଲନ୍ତୁ ଆଉ ଡାଇରେକ୍ଟ ଆମେ ଯିବା ଗାଧେଇବା ପାଇଁ। ତ ଚାଲନ୍ତୁ ଯିବା ଆଉ ଯାଇକି ଗାଧେଇକି ଆସିବା, ଠିକ୍ ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମାନେ ସବୁ ନ ଗାଧେଇକି ଆଙ୍କୁ ସବୁ ଶୀତ ହେଲା କି। ତ ଚାଲ ଚାଲ, ଗାଧେଇ ଚାଲ, ଗାଧେଇ ଚାଲ, ତ ଗାଧେଇ ଚାଲ।
ଗୋଟେ କାମ କରିବା।
ଲେଟ୍ ହେଲାନି।
ଏଇଠୁ ସେକି ଦେଇକି ମଣ୍ଡ ଘିଚା ଗାଧି ପଡ଼ି ପଳେଇଯିବା।
ଏ ସେ ଆଉ ଯାହା ହଉଛି ପାପ କରାଯାଇଛି ନା, ଏ ଯୋଉ ମାନେ ପଞ୍ଚକ ଭିତର ମାଛ ଫାଛ ଖାଇ ଦେଇକି ଯେ ସବୁ ପାପ ହେଇଛି, ସେ ପାପଟା ଟିକେ।
ମାଛ ନେଇଗଲା।
ତ ଦେଖିପାରୁଥିବେ, ଉପରେ ଫୋନ୍ଟା ରଖିଦେଇକି ଆମେ ଫାଇନାଲି ଗଲୁ ସମସ୍ତେ ଗାଧୋଇବା ପାଇଁ। ତ ଚାଲନ୍ତୁ, ଆମେ ତ ଗାଧଉଛୁ, ଆଉ ଆପଣମାନେ ଟିକେ ଏନ୍ଜୟ କରନ୍ତୁ।
ତ ଦେଖିପାରୁଥିବେ, ପୁରା ଗାଧୁଆ ଚାଲିଛି, ମଜା ମସ୍ତି ଚାଲିଛି।
ଦେଖିପାରୁଥିବେ, ଏବେ ତ ଆମେ ପୁରା ଗାଧୋଇ ଫାଧେଇକି ଆସିଲେ। ଆଉ କମେଣ୍ଟ କରି କହିବେ କି ଯଦି ଆପଣମାନେ ସମୁଦ୍ରକୁ କେବେ ଆସନ୍ତି ସକାଳୁ ସକାଳୁ ଗାଧୋଇବା ପାଇଁ, ତ କେମିତି ଲାଗେ ଟିକେ କମେଣ୍ଟ କରି କହିବେ, ଠିକ୍ ଅଛି? ତ ଦେଖିପାରୁଥିବେ, ମାନେ ପୁରା ମାନେ ଲୁଣି ପାଣି, ତ ଖରାପ ପରିସ୍ଥିତି ଖରାପ। ତ ଆଉ ଦେଖିପାରୁଥିବେ, ସମସ୍ତେ ପୁରା ଏପଟ ମାନେ ନିଆଁ ଲଗା ହେଇଥିଲା, ସବୁ ନିଆଁରେ ସେକୁଛନ୍ତି। ତ ଏବେ ଚାଲନ୍ତୁ ପଳେଇବା। ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଛି, ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଜାଗାରେ। ରହୁଛି, ଜୟ ଜଗନ୍ନାଥ।